କେତେ?
450।
ଏଇଟା ଯେବେ ଛିଣ୍ଡି ଯାଇଛି ବେ।
ठीक है, हाँ, ମୂଷା କାମୁଡ଼ିଛି, और 50 ଟଙ୍କା କମ ହୋଇଯାବେ।
ମୂଷା କାମୁଡ଼ିଛି।
और 50 ଟଙ୍କା କମ ହୋଇଯାବେ। ଦୁଇଟା ଅଛି।
ଦୁଇଟା ନି ଅଛି।
ଦୁଇଟା ଅଛି, আর ନାଇଁ ମାଲ ନାଇଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ, ନମସ୍କାର। ତ ଚାଲନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଆମର ଆଜି ଭିଡ଼ିଓ ଆରମ୍ଭ ହେଉଛି। ତ ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓକୁ ଆରମ୍ଭ କରିବା ଆଗରୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ସୂର୍ଯ୍ୟରଞ୍ଜନ ବ୍ଲକରେ। ତ ଆଶା କରୁଛି ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି ସାଙ୍ଗମାନେ। ତ ସାଙ୍ଗମାନେ, ମୁଁ ଉଠିକି ଫାଇନାଲି ଭାତ ସିଝେଇଛି। ସିଝେଇକି ଏବେ ପରିବା କାଟିବି ସାଙ୍ଗମାନେ। ପରିବା କାଟିକି ଏଇନା ତରକାରୀ ରାନ୍ଧିବି। ତ ଏଠି ମୁଁ ରୋଷେଇ କରୁଥିଲି, ପତ୍ର ସରିଗଲା। ମୁଁ ଆଉ ଟିକେ ପତ୍ର ରୁଣ୍ଡେଇବି, ତାପରେ କରିବି ତରକାରୀ। ପରିବା ରଖିଛି ସାଙ୍ଗମାନେ ସେଇଠି। ତ ସାଙ୍ଗମାନେ, ଶୀତ ଦିନ ରୋଷେଇ କରିବାକୁ ସକାଳେ ଉଠିକି ସାଙ୍ଗମାନେ ଟିକେ ଇଚ୍ଛା ହୁଏନି, ଏତେ ଶୀତ। ତ ସାଙ୍ଗମାନେ, ଏଠି ମୁଁ ଗଲା କାଲି ମୁଁ ପତ୍ର ରୁଣ୍ଡେଇଥିଲି, ଆଉ ଏପଟେ ସାଙ୍ଗମାନେ ଅଛି ଦେଖନ୍ତୁ କେତେ ପତ୍ର। ପତ୍ର କାମରେ ବି ଲାଗୁଛି, ଏପଟେ ଘର ବି ସଫା ହେଉଛି ସାଙ୍ଗମାନେ, ହେଲା କି। ଆଉ ମୋ ପୁଅ 2 ଦିନ ଉଠିକି ତାର ଖେଳୁଛି, କୁକୁର ଛୁଆମାନଙ୍କ ସହିତ ଖେଳୁଛି, ଛୁଆମାନଙ୍କ ସହିତ ଖେଳୁଛି। ଏମିତି ସମସ୍ତଙ୍କର ଛୁଟି ରହୁଛି ସାଙ୍ଗମାନେ। ଆଉ କ'ଣ କହିବି, 2 ଦିନ ଛାଡ଼ିଦେବା ଆଉ ଖେଳୁ। ଆଉ କାନ ପୋଡ଼ା ସରିଲା ତ ଯିବ ଟ୍ରେନ୍। ତ ଚାଲନ୍ତୁ ସାଙ୍ଗମାନେ, ତରକାରୀ ରାନ୍ଧିବା, ତାପରେ ଆଉ ଥରେ ଦେଖାବା ଆଗକୁ କ'ଣ କରିବା, ଆପଣମାନଙ୍କୁ ଦେଖେଇବା। ତ ଚାଲନ୍ତୁ। ଚଦର ବାଲା ଆସିଛି ସାଙ୍ଗମାନେ, ଦେଖନ୍ତୁ। ଏଇଗା ଟିକେ ବଡ଼ ଅଛି ନା?
ମା, ସୁଇଟର କିଣିଦେ, ସୁଇଟର।
ହଁ, ସୁଇଟର କହୁଛି ଇଏ ବି ଗୋଟେ। ସେଇଦିନ ମନା କଲି ପରା।
ସୁଇଟର ଗୋଟେ କିଣିଦିଅ। ସୁଇଟରଟା ଏଇଟା।
କେତେ?
450।
ଏଇଟା ଯେବେ ଛିଣ୍ଡି ଯାଇଛି ବେ।
ठीक है, हाँ, ମୂଷା କାମୁଡ଼ିଛି, और 50 ଟଙ୍କା କମ ହୋଇଯାବେ।
ମୂଷା କାମୁଡ଼ିଛି।
और 50 ଟଙ୍କା କମ ହୋଇଯାବେ। ଦୁଇଟା ଅଛି।
ଦୁଇଟା ନି ଅଛି।
ଦୁଇଟା ଅଛି, আর ନାଇଁ ମାଲ ନାଇଁ। বা ঠিক আছে, নাহলে দাও।
ନା, ଏଇଟା।
দাও।
ଏଇଟା କେତେ ଟଙ୍କା? ସୁଇଟରଟା କମ ଟିକେ କର।
ସ୍ୱେଟର ନେଇ ଯା, ସ୍ୱେଟର ପଡ଼ିবে 750 ଟଙ୍କା। ସ୍ୱେଟର ନେଇ ଯା, ଜ୍ୟାକେଟ କମ ପଡ଼ିবে।
ନା, ନବାନି। ଆମର କାଲି ପରଦିନ କାନ ଫୁଡା ହବ।
ଜ୍ୟାକେଟ ପସନ୍ଦ नहीं, ସ୍ୱେଟର में କମ ପଡ଼ିবে। ସ୍ୱେଟର ନେଇ ଯା, ସ୍ୱେଟର କମ ପଡ଼ିবে।
ସୁଇଟର ଅଛି ତାର।
ଭାଇ, ସୁଇଟର ଅଛି।
450। ୱାରଲେ ବଡ଼ আছে, যখন তুই ধরছু ওয়ারলে এক হাত বড় আছে।
ଏଇଟା ପୁରା ଖାଦର ନିବାରି।
ওই পাতলা করে তো কি করো, পাতলা জন আমি বানাইছি কি কিনে কোম্পানি জন বানাইছে তো।
হ্যাঁ। 50 ଟଙ୍କା କମ।
দেখো, हमार घर फकीर नहीं के तुम्हार घर फकीर नहीं, जे जेते बड़े जौन माल আসবে তো। এটা তো 1350 কমাল, এটা কিনাটা বটে 1500 বিক্রি, এটা 150 টাকা মিলবে, 3 মাস দৌড়তে হবো।
ନିଏଟା ମା ଧରି ଦିଲେ ନିଏ ଚାଦରଟା। 800।
যখন জন মাল মিলে তখন আনা।
ନିଏଟା ତ ସେକାଡ଼ା କା ଇଏ ଦଗୁ ବାକି। ତ ସାଙ୍ଗମାନେ, ଚଦର ବାଲା ଆସିଥିଲା, ଶୁକ୍ରବାରକୁ ଶୁକ୍ରବାର ଆସେ, କିସ୍ତିରେ ଦେଇ ରଖେ। ଆଉ ମୋ ପୁଅ ସେଇଦିନ ତାକୁ ଜ୍ୟାକେଟ ନେଲିନି ତାର ପାଇଁ, ବହୁତ ରାଗି ହେଇଗଲା ସାଙ୍ଗମାନେ। ମୋର ଗୋଟେ କାମ ଅଛି, ସେଥିପାଇଁ ତାକୁ କିଛି ନିଆ ହଉନି। ଆଜି ବି କହୁଥିଲେ ସାଙ୍ଗମାନେ, କହିଲି ନା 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 ନା, ନବାନି ନବାନି। ତ ସାଙ୍ଗମାନେ, ଫାଇନାଲି ମୁଁ ସବୁ କାମ ସରେଇଲି, ହେଲା କି।
ତ ରୋଷେଇ କରିସାରିକି ସାଙ୍ଗମାନେ, ରୋଷେଇ କରିସାରିକି ହାଣ୍ଡିଆ ବସେଇଥିଲି। ଗାଧେଇକି ଏଇ ଡେକ୍ଚିରେ, ଛୋଟିଆ ଡେକ୍ଚିରେ ସାଙ୍ଗମାନେ ହାଣ୍ଡିଆ ଉଠେଇଲି। ଏଇଟା ଆମର ବୁଢ଼ାବୁଢ଼ୀମାନଙ୍କୁ ପୂଜା ପାଇଁ ରସି। ଏଇ ହାଣ୍ଡିରେ ବସେଇଥିଲି ସାଙ୍ଗମାନେ, ହାଣ୍ଡି କଣା ହେଇଗଲା ଆଉ ହାଣ୍ଡି ବଦଳାଇକି ଡେକ୍ଚିରେ କଲି ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ଭାତ ଖାଇବି। ମୋ ପୁଅ ସେ ଖାଇକି ଖେଳୁଛି ସାଙ୍ଗମାନେ, କୁକୁର ଛୁଆମାନଙ୍କ ସାଥିରେ ହିଁ ଖେଳୁଛି। 2 ଦିନ ଆମର ପଖାଳ ଭାତ ହେଉଛି ସାଙ୍ଗମାନେ। ଆଉ ସାଙ୍ଗମାନେ, ତରକାରୀ ହେଉଛି ଆମର ଆଳୁ ଫୁଲ। ତ ସାଙ୍ଗମାନେ, ଫାଇନାଲି ଆମେ ବାରିପଦା ବାହାରିକି ଯାଉଛେ, ବାହାରିଛେ, ଯାଉଛେ ଏବେ। ମୋ ପୁତୁରା, ମୋର ଝିଆରୀ ଆଉ ମୁଁ। ତ ଚାଲନ୍ତୁ ସାଙ୍ଗମାନେ, ଆସିଲେ ପୁଣି ଆଉ ଥରେ ଦେଖାହବା, କ'ଣ କ'ଣ ଆଣିବା ଆପଣମାନଙ୍କୁ ଦେଖେଇବା ସବୁ। ତ ସାଙ୍ଗମାନେ, ଫାଇନାଲି ଆମେ ବାରିପଦାରୁ ଘରକୁ ଆସିଲେ ସାଙ୍ଗମାନେ। ଆଉ ଘରକୁ ଆସିକି ମୁଁ ପୁରା ଚଦର ଘୋଡ଼ି ହେଇଛି। ବହୁତ ଜୋରେ ଶୀତ ଲାଗିଲା ସାଙ୍ଗମାନେ। ଗାଡ଼ିରେ ବସିକି ପବନ ବାଜୁଛି। ତ ଆମେ କ'ଣ କ'ଣ ଆଣିଲେ ସାଙ୍ଗମାନେ? ସେମିତି ବିଶେଷ କିଛି ଆଣିନେ। ଆଣିଛେ, ଏଇଠି ଗୋଟେ ଆଣିଛେ ମୁଢ଼ି ବୁରା ସାଙ୍ଗମାନେ, ଏଠି ଗୋଟେ ମୁଢ଼ି ବୁରା ଆଣିଛେ। ତାପରେ ଆଣିଛେ ଏଇଗୁଡ଼ା ସାଙ୍ଗମାନେ, ଦୁନା, ଖଲି, ଗ୍ଲାସ୍ ସେଗୁଡ଼ା ଆଣିଛେ। ଆଉ କ'ଣ ଆଣିଛେ? ଆଉ ବମ୍ ଆଣିଛେ ସାଙ୍ଗମାନେ, ହେଲା କି? ଆଉ ବମ୍ ଆଣିଛେ ଦେଇକି ଆଉ କ'ଣ ଆଣିଛେ? ଆଉ ସେ କାନ ଫୁଡ଼ା ଛୁଞ୍ଚି ଆଣିଛେ ସାଙ୍ଗମାନେ। ତାପରେ ହେଁ ବେରନ ମୁର୍ଚି କାଇଁ ଆଉ ତାକା। ତାପରେ ଆଣିଛେ ସାଙ୍ଗମାନେ, କ'ଣ ଆଣିଛେ? ଚକୋଲେଟ୍ ନାକି, ଚକୋଲେଟ୍ ପ୍ୟାକେଟ୍ ଗୋଟେ ଆଣିଛେ ସାଙ୍ଗମାନେ। ଏଇଟା ହଉଛି ପିଠା ଫିଙ୍ଗିଲା ବେଳେ ଫିଙ୍ଗା ହବ। ତ ସାଙ୍ଗମାନେ, ଆଜି ମୋ ପୁଅକୁ ବାରିପଦା ନେଲେନି, ମାନେ ବହୁତ ରାଗିଗଲା, ହେଲା କି? ତ ଆସିକି ତା ପାଇଁ ଆଣିଥିଲି ଚପ୍, ମାନେ ଆଳୁ ଚପ୍। ତାର ମନଟା ଖୁସି ହେଇଗଲା ଏବେ। ତ ସେ ଖାଇସାରିକି ସେ ତା ମାମୁଁ ତାଙ୍କ ଘର ଆଡ଼େ ସେକି ହେଉଛି ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଏଇଠି ଶେଷ କରିବା। ଆଉ ଭିଡ଼ିଓଟି ଆଜିର ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ ଦେବେ। ଆଉ ଏଇଠି ଶେଷ କରୁଛୁ ସାଙ୍ଗମାନେ। ଜୟ ଜଗନ୍ନାଥ, ନମସ୍କାର,